ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ 17 ଦିନ, ଡିସେମ୍ବର 2 ତାରିଖ ସୋମବାର। ଆମେ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ପଞ୍ଚାଙ୍ଗ ଏବଂ ବାସ୍ତୁ ସମ୍ବନ୍ଧୀୟ ସୁନ୍ଦର ଛୋଟ ଟିପ୍ସଟେ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆଜି ଲେଖନ୍ତୁ ଓମ୍ ନମଃ ଶିବାୟ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ପଞ୍ଚାଙ୍ଗ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କାର୍ଯ୍ୟ ହାନିର ଯୋଗ ଟିକେ ବନିବ। ଏବଂ ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ପାରିବାରିକ ସୁଖ ଶାନ୍ତି ସୁବିଧା ବନିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସାମାନ୍ୟ ଅଶାନ୍ତିତା ଲାଗି ରହିବ। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି କ'ଣ ରହିବ ନା ପରାଧୀନତାର ଯୋଗ ରହିବ ବନିବ। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଚୌର ଭୟର ଯୋଗ ଆଜି ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଉଚ୍ଚ ଆଶା ବା ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶାରେ ଆଜି ଦିନ ବନିବ। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବ୍ୟାକୁଳ ମନ ବା ମନଟା ଡିଷ୍ଟର୍ବାନ୍ସ ରହିବ ବା ଅନ୍ୟମନସ୍କତା ଆଜି ଟିକେ ଅନୁଭବ କରିବେ। ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଧନ ଲାଭର ଯୋଗ ବନୁଛି। ଧନରାଶିର ବିଷଣ୍ଣତାର ଯୋଗ ବନେଇବ ଆଜି। ମକର ରାଶି ବ୍ୟକ୍ତି ପାଇଁ ଦ୍ରବ୍ୟ ଲାଭର ଯୋଗ ଆଜି ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅର୍ଥ ଲାଭର ଯୋଗ ବନିବ। ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ଆଜି ପରୋପକାର ଯୋଗ ଆଜି ବନିବ। ଆଜିର ମୃତ ବ୍ୟକ୍ତି ଦିବା 12ଟା 2 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ, ପାଣି କଖାରୁ ଆଜିର ଦିନରେ ଖାଇବା ନିଷେଧ। ଚାଲନ୍ତୁ ଜାଣିବା ଦେବାଦେବୀଙ୍କର ମନ୍ଦିର, ଯେ କେଉଁ ଦେବାଦେବୀ ମନ୍ଦିରରେ ତାଙ୍କ ଦ୍ୱାର କେଉଁ ଦିଗକୁ କଲେ ଶୁଭ ଏବଂ ହେଇପାରିବ। କ'ଣ କହିଲା ନା ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକେୟଙ୍କର ପୂର୍ବ କିମ୍ବା ପଶ୍ଚିମ ମୁଖ ହେଲେ ହେବ। ଶିବ, ବିଷ୍ଣୁ, ବ୍ରହ୍ମା, ଜୈନଙ୍କ ସର୍ବଦିଗକୁ ମୁହଁ କରାଯାଇପାରିବ। ଚାମୁଣ୍ଡା, ଗ୍ରହ, ଷୋଡ଼ଶ ମାତୃକା, କୁବେର ଓ ଭୈରବଙ୍କ ଦକ୍ଷିଣ ମୁଖ ଦ୍ୱାର କଲେ ଅତୀବ ଶୁଭ ହୁଏ। କିନ୍ତୁ ହନୁମାନଙ୍କୁ ଚତୁର୍ଦିଗର ମୁହଁ କରିହେବ। ସବୁଠୁ ଭଲ ଯଦି ନୈଋତ୍ୟ କୋଣକୁ, ନୈଋତ୍ୟ ବୋଲନ୍ତେ ଦକ୍ଷିଣ ପଶ୍ଚିମ କୋଣକୁ ଯଦି ମୁଖ ହୁଏ ତାହେଲେ ଅତ୍ୟନ୍ତ ଶୁଭଦାୟକ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।